ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ସକାଳୁ ଗାଧି ପାଧି ରେଡ଼ି ବାହାରିଲି। ଆଜି ଭଡ଼ା ବୋଲେରୋ ଦିନ, ଯେହେତୁ 4-5 ଦିନ ହେଲା ଭଡ଼ା ନାଇଁ ଥିଲା, ତ ମୁଇଁ ବ୍ଲଗ୍ ବନଉନଥିଲି। ତ ଆଜି ଚାଲନ୍ତୁ ଯିବା, କୁଆଡ଼େ ଯିବା ମୁଁ ଜାଣିନି, ଆପଣ ଦେଖୁଥାନ୍ତୁ ଭିଡ଼ିଓଟୁ, ଯଦି ଭଲ ଲାଗେ ନିହାତି କମେଣ୍ଟ କରି ଜଣେଇଦେବେ। ତ ବାହାରିଲି, ଯେହେତୁ ଟିକେ ଅର୍ଜେଣ୍ଟ ଅଛି, ଟିକେ ଲେଟ୍ ହେଲା ଗାଧୁ ଗାଧୁ, ତ ବାହାରିଲି ଫଟାଫଟ ଜାଗା ଉପରକୁ ପହିଲା। ତ ସାଙ୍ଗମାନେ, ବ୍ଲଗ୍‌ଟା ଦେଖୁଥିବେ, ଭଲ ଲାଗିଲେ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଆଉ ନିହାତି ଟିକେ ସପୋର୍ଟ କରୁଥିବେ। ଯେହେତୁ ୟୁଟ୍ୟୁବ୍ ତ ପୁରା ଡାଉନ୍ ହେଇଯାଇଛି, ଯେହେତୁ ଘରେ ଅଛି, ସର୍ଟ ଭିଡ଼ିଓ ପକେଇଲେ କିଛି କାମ ହଉନି ବି। ତ ଚାଲନ୍ତୁ, जो होगा लाइफ में देखा जाएगा, अब क्या करेंगे भाई। ତ ଫାଇନାଲି ସାଙ୍ଗମାନେ ଦେଖୁଥିବେ, ଯେଉଁ ହୋଟେଲକୁ ପହଞ୍ଚିବା କଥା ପହଞ୍ଚିକିନା ଆମ ଭାଇକୁ ଧରିନା ଚାଲିଲି ମୁଁ, ମେଡ଼ିକାଲ ଯିବାର ଅଛି ମୋତେ ସମ୍ବଲପୁର। ଆଉ ଦେଖୁଥିବେ ଆଫତାବ ଭାଇ ଗ୍ୟାରେଜ। ତ ସାଙ୍ଗମାନେ ଦେଖନ୍ତୁ, ଆଗ ଆଡ଼ୁ କେତେ ବଢ଼ିଆ ଗୋଟେ ଭଲଭୋ ବସ୍, 8 ଚକିଆ ବସ୍, ଯୋଉଟାକି ଏମପିରୁ ଓଡ଼ିଶା ଚାଲୁଛି। ଦେଖ ତ କେତେ ବଢ଼ିଆ ଲାଗୁଛି ବସ୍, 8 ଚକିଆ ଜଗନ୍ନାଥ ଏକ୍ସପ୍ରେସ୍। ତ ସାଙ୍ଗ ଦେଖୁଥିବେ, ଭାଇର ଟିକେ ଦେହ ଖରାପ, ତ ସେଥିଲାଗି ମେଡ଼ିକାଲ ଯାଉଛୁ। भाई, कैसे हो? अभी थोड़ा ठीक ठाक है तो?
हाँ, अभी ठीक ठाक है।
चलो, 1 घंटा लगेगा, ज़्यादा नहीं लगाऊंगा संबलपुर। थोड़ा सा रास्ता खाली पे ना यहीं पे, नहीं तो पहुंच जाएंगे।
मेरे को गाड़ी चलाने का बहुत शौक रहता है भाई।
गाड़ी?
हाँ।
चलाओगे, चलाओगे क्या? मैं छोड़ दूँ?
नहीं, नहीं, नहीं भाई।
हाँ?
ऐसा बने हुए। अभी तबीयत भोल नहीं है।
हाँ।
तबीयत भोल है जब सोचेंगे उसको।
तबीयत ठीक होने दो, फील्ड में आपको सिखा दूंगा ना। हमको भी लगा था भाई, 2-3 साल, 2 साल तो हमको लग गया गाड़ी चलाने में। हाँ। गाड़ी चलाना एक नशा है भैया।
हाँ, और जैसे यहाँ पर क्या सीधे सीधे में हो जाएगा कि टेढ़ा करना पड़ेगा?
नहीं, ये अपना बोलेरो है ना, तो सीधा सीधा जाना पड़ेगा। जैसे डिजायर होता, होंडा अमेज होता या सियाज में कोई छोटा गाड़ी रहता तो थोड़ा सा टेढ़ा करना पड़ता है, क्योंकि बड़ा वाला ब्रेकर है, हम्प्स जो है। ତ ସାଙ୍ଗମାନେ ଦେଖୁଥିବେ, ଗୋଟେ ଡେଲିଭରି ମାନେ ଯୋଉଟାକି ଭଲଭୋର ଟ୍ରକ୍ ଯାଉଛି। ଆଉ ଯେହେତୁ ଏ ଜାଗାଟା ଆମର ରେଢ଼ାଖୋଲ ବହୁତ, ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ବହୁତ ହେଉଛି, ତ ଏ ଲୋକ ବି ଭୟ ଲାଗୁଛି ମାନେ ଏଇ ଜାଗାରେ ଓଭରଟେକ୍ କରବାର୍ ଲାଗି। ତ ପ୍ଲିଜ୍ ଟର୍ନିଂ ପଏଣ୍ଟ ଟିକେ ଓଭରଟେକ୍ କରିଦେବେ, ସେପଟୁ ଡାଉନ୍ ଏପଟୁ ଡାଉନ୍, ଗାଡ଼ି ଦୁହଁକ ଯାକ ଗାଡ଼ି ସ୍ପିଡ୍ ରହେ। ଆଉ ଦେଖୁଥିବେ ରାସ୍ତାରୁ ଆପଣମାନେ ନିଜେ ଅନୁମାନ କରିପାରୁଥିବେ। ଆଉ ଅଲରେଡ଼ି ତ ବର୍ଷ ଲାଷ୍ଟ, ନୂଆ ବର୍ଷ ବି ପାଖେଇ ଆସୁଛି, ତ ନିହାତି ଭିଡ଼ ଭାଡ଼ି ରହିବ, ଭୋଜି ଭାତ ଲାଗି ଲୋକ ଯାଉଥିବେ, ଯେହେତୁ ଆଜି ବି ଶୁକ୍ରବାର ଅଛି। ତାପରେ ମଝିରେ ମଝିରେ ଆମର ରେଢ଼ାଖୋଲ ଯୋଉ ଡାଇଭର୍ସନ ଦେଇଛି, ଡାଇଭର୍ସନ ସକାଶେ ଆହୁରି ଟିକେ ଜାମ୍ ରାସ୍ତା, ତ ଡାଇଭର୍ସନ ଦିଆହେଇଛି। ତ ଚାଲନ୍ତୁ, देखेंगे आगे क्या होता है। ତ ବହୁତ ଜାମ୍ ଲାଗୁଛି ରେ ପିଲେ ଆମ ରେଢ଼ାଖୋଲ। ଆଉ ଯେଡ଼େ ଯେଡ଼େ ଗାଡ଼ି ମାନେ ଆଉଛନ୍ ତ ଦେଖିଲେ ପାଗଲ ହେଇଯିବ ହୋ। ଦେଖ ତ, TCIର ଗାଡ଼ି, କେଡ଼େ ବଡ଼ ଗାଡ଼ି ଏ। ଏଧରେ ପିଲେ ଦେଖ, ନୂଆ ରାସ୍ତା ଚାଲୁ ହେଇଯାଇଛେ। ସାଇଡ୍ ରେ ବାବା, ଟିକେ ସାଇଡ୍ ଦେ। ଆଉ ଦେଖ ତ, क्या गजब का व्यू है भाई, ମସ୍ତ ଲାଗୁଛେ। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ ମାନେଶ୍ୱର। ମାନେଶ୍ୱର ପହିଲା ଦେଖୁଥିବେ ବକ୍ସିସ୍ ଫ୍ୟାମିଲି ଢାବା ଅଛି।
ଆଉ ଚାଲୁ, ଏବେ ବର୍ତ୍ତମାନ ନାସ୍ତା ହବ କୋଉଠି? ମାନେଶ୍ୱର ଗୋଟେ, ମାନେଶ୍ୱର ବଢ଼ିଆ ଗୋଟେ ଅଛି ନାସ୍ତା ଦୋକାନ। ତ ପ୍ରାୟ ଆମ ବାଟେ ରାସ୍ତା ଲୋକ ଭାଇମାନେ ଜାଣିଥିବେ। भैया, नाश्ता करना है अभी? चलो, नाश्ता करते हैं। तो भाई तो पूरा लेट सो गए थे। और यहीं पे एक तो नाश्ता दुकान है जो कि गजब का नाश्ता खिलाता है, मस्त नाश्ता खिलाता है। बहुत बड़ा वाला होटल जैसा है और मिठाई, हर किस्म का मिठाई आपको मिल जाएगा। याद तो नहीं है नाम उसका, होटल का नाम। बस यहीं से सर्विस रोड पकड़ना है। ତ ସାଙ୍ଗମାନେ ଦେଖ ତ, ମାନେଶ୍ୱର ପହିଲାକୁ ସର୍ଭିସ ରାସ୍ତା ଧରିଦେବେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଇଦେବି। ଅଲରେଡ଼ି ତ ଧାନ ଶୁଖା ହେଇଯାଇଛି ରାସ୍ତା ଉପରେ, ହେଲେ ବି ଚଳିବ, ବହୁତ ବାଟ ଅଛି। ଦେଖନ୍ତୁ, ଧାନ ଶୁଖାଇ, ଧାନ ଉପରେ ଚଢ଼ା ଯିବା ଲାଗି ଲୋକ ବି ଭଲ ନାଇଁ ଲାଗେ। କ୍ୟା କର, ବାଧ୍ୟ। ସେମାନେ ବି ରାସ୍ତା ଉପରେ ଶୁଖାଇଛି ଧାନ, ତ ଗାଡ଼ି ଯିବ କୁଆଡ଼େ? ତ ସାଙ୍ଗମାନେ ଦେଖ, ବିକାଶ ସୁଇଟ୍ସ, ଏଟା ବଢ଼ିଆ ଗୋଟେ ନାସ୍ତା ଦୋକାନ ଅଛି। ତ ଯିବା ତା ସେଇଟା ଖାଇଦେନା ପଳେଇ ଆସିବା ଆଉ। चलिए भाई, आराम से चलिए, हाँ, मैं बंद करके जा रहा हूँ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନାସ୍ତା କଚୋଡ଼ି। कैसा है भाई? ठीक है। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ ଆମେ ସମ୍ବଲପୁର। ଆଉ ବର୍ତ୍ତମାନ ଆମେ ଯିବା ଅଛି ମୁଦିପଡ଼ା। कहाँ जाएंगे भैया?
मोदीपड़ा।
मोदीपड़ा नहीं, मोदीपड़ा में मेडिकल है तो मोदीपड़ा जाना पड़ेगा। ତ ସମ୍ବଲପୁର ସକାଳ ସକାଳ ଭିଉ। ବର୍ତ୍ତମାନ ଟାଇମ୍ ହେଇଛି 11। ତ ବଢ଼ିଆ ଲାଗୁଛି ଜାଗାଟା। ବାକି ତ ଚାଲନ୍ତୁ ସାଙ୍ଗମାନେ, ପହଞ୍ଚିଯିବା। ବର୍ତ୍ତମାନ ଟ୍ରାଫିକ୍ ପୋଲିସ ଆଗଆଡ଼େ ଥିବେ। ତ ସାଙ୍ଗମାନେ ଦେଖୁଥିବେ, ଯେଉଁ ସାମ୍ନାରେ ଅଛି ସାଇ ମେଡିସିନ ଷ୍ଟୋର, ତ ସେଇଠି ଗୋଟେ ଡକ୍ଟର ଅଛନ୍ତି, ଯେଉଁଟାକି ମନୋଜ କୁମାର ନନ୍ଦ। ତ ସେଇଠି ଯାଇକିନା ଛାଡ଼ିଦେନା ଭାଇକି, ପଳେଇ ଆସି ସାଇଡ଼୍ରେ, ଯେହେତୁ ଆଗରେ ଜାଗା ନାହିଁ, ତ ମୁଁ ଗାଡ଼ିରେ ଅଛି। ତ ଲାଗିଯିବ, ସାର୍ ବର୍ତ୍ତମାନ ତ ବ୍ୟସ୍ତ ଅଛନ୍ତି ବୋଲି କହିଲେ, ଆଉ ଅଧା ଘଣ୍ଟା ଗୋଟେ ଲାଗିଯିବ। ଆଉ ଦେଖାଯାଉ କେତେବେଳେ ସରୁଛି। ପେସେଣ୍ଟ ତ ପେସେଣ୍ଟ, ଆଉ ମେଡ଼ିକାଲ ତ ଆସିନା ଭାଇ, ହଡ଼ବଡ଼ି ହେଲେ କିଛି ଲାଭ ନାହିଁ। ତ ଅଛନ୍ତି ସେ ଭାଇ, ଅରବିନ୍ଦ ଭାଇ ଯିଏ ଅଛନ୍ତି ସାଙ୍ଗରେ, ସେ ଅଛନ୍ତି ମେଡ଼ିକାଲରେ। ମୁଁ ଆସିନା ଗାଡ଼ିରେ ବସିଛି, ସେ କହିଲେ ତୁ ଗାଡ଼ିରେ ଥା, ମୁଁ ତୋତେ କଲ୍ କରିବି। ତ ଦେଖାଯାଉ କେତେବେଳେ ହେଉଛି ତାଙ୍କ ଦେହ ଚେକିଂ। ତ ଚାଲନ୍ତୁ, ତାପରେ ଟାଇମ୍ ବି ତ ନୁହେଁ, ବର୍ତ୍ତମାନ 12, 12:30 ହେଇଛି ବୋଧେ। ଖାଇବା ଟାଇମ୍ ତ ନୁହେଁ, ଖାଇବା ଟାଇମ୍ ହେଲେ ବି ଅଲଗା କଥା। 12ଟା 48 ହେଇଛି। ତ ଯାହା ଘରେ ଶୋଇପଡ଼ବା, ତାପରେ ଯାଇକିନା ଦେଖ ସେ ଫୋନ୍, ତାକୁ ଫୋନ୍ର ୱେଟିଂ କି ରହିବା ଆଉ ଟାକିନା। ଆଉ ତ ତାହେଲେ ଫୋନ୍ ଆସ ଯିବା। ଧନା ଜୟକା ବି ତାକୁ ଚାଲବାରେ ଟିକେ ଅସୁବିଧା ହେଉଛି, ଯେହେତୁ ଫୁସଫୁସ ଡକ୍ଟର ନା କ'ଣ, ଫୁସଫୁସ ହାର୍ଟ ଡକ୍ଟର ଅଛନ୍ତି। ତ ଯେ ଜାଣିଥିବେ ସେ ନିହାତି କହିପାରିବେ, ବାକି ମୁଁ ତ ନାଇଁ ଜାଣି। ମୁଁ ତାଙ୍କୁ ଗୋଟେ ଛାଡ଼ିଲି, ପଳେଇ ଆସିଛି। ତ ଯଦି ଯାଏ ଦେଖିଦେବା ଟିକେ କ'ଣ ଅଛି, କେଉଁ ଡକ୍ଟର ଅଛି। ତ ଫାଇନାଲି ସାଙ୍ଗମାନେ ଦେଖୁଥିବେ, ମୁଁ ଆସିଥିଲି ବୋଲେରୋ ବାଟେ, ତ ବର୍ତ୍ତମାନ ଯିବି ଡିଜାୟାରରେ। କୋଉଥିରେ ଲାଗିଲେ ସେ ମୋ ଭାଇ ବି ଆସିଥିଲା ସମ୍ବଲପୁର, ସେ ପଳେଇଲା, ଯେହେତୁ ତା ଭଡ଼ା ଥିଲା। ତ କେତେ ବଢ଼ିଆ ମସ୍ତ ଲାଗିଲା। ଏବେ କାମ ବି ସରିଗଲା, ବାହାରକୁ ଆସ୍ତେ ଆସ୍ତେ।
ଯେହେତୁ ଗାଡ଼ିଟା ଛାନା ଲକ୍ ନା ପଳେଇଥିଲି, ତ ପୁରା ଗ୍ୟାସ୍ ହେଇଛି, ତ ଟିକେ ଏସିଟା ଚାଲୁ କରିଦେବା। ଦେଖୁଥିବେ ସାଙ୍ଗମାନେ, ସାଇ ମେଡ଼ିସିନ ଷ୍ଟୋର, ଯେଉଁଟାକି ବୋଲେରୋ ଥାନା ଭିଡ଼ିଓ ବନେଇଲି। ତ ଏବେ ଡିଜା ମୋଦିପଡ଼ା ଛକ। ତ ଚାଲନ୍ତୁ ଭାଇକୁ ବସେଇବା। ଭାଇକୁ ବସେଇ ନାହାନ୍ତି, ବାହାର ବାହାରୁ ଆସ୍ତେ ଆସ୍ତେ କି ଭାଇ ଆଉ କୁଆଡ଼େ କହିବେ ଯେ ତାଙ୍କ ଖୁସି, ଯୁଆଡ଼େ ବୁଲେଇବେ ଆମେ ତ ଟେନସନ୍ ନାହିଁ। ଦେଖୁଥିବେ ଭାଇ କେତେ ବଡ଼ ମୋଟା ଲୋକ ଆସୁଛନ୍ତି। भैया, हो गया खत्म?
हो तो गया, इसको रखो।
रख देंगे यहीं पे। हो गया। कहाँ चले, कहाँ चलेंगे?
जहाँ तुम्हारा मर्जी।
खाना खाना? कहाँ, बिरयानी?
जो भी चल।
हैं?
जो भी है।
तो चलिए बिरयानी खाने के लिए। चलो, अभी सिस्टम फाड़ देंगे। ତ ସାଙ୍ଗମାନେ, ବହୁତ ଦିନ ପରେ ହାଇଦର ବିରିୟାନୀ ଖାଇବା ପାଇଁ। नहीं होना चाहिए। ତ ସାଙ୍ଗମାନେ, ଅଲରେଡ଼ି ଖାଇନା ପଳେଇ ଆସିଲୁ। भैया, कैसा था बिरयानी?
एक नंबर।
हाँ, आप तो होटल मालिक हो ना, आप बता सकते हो ठीक से।
ବିରିୟାନୀ ଭଲ୍।
ଭଲ୍। हैदराबाद बिरयानी संबलपुर में नाम है भाई। तो पहले जैसा ପହିଲା ଯୋଉ ସାଙ୍ଗମାନେ ଯୋଉ ଟେଷ୍ଟ ଥିଲା, ଯୋଉ ହିସାବ ଥିଲା, ବର୍ତ୍ତମାନ ନାହିଁ। ହଉ, ସେ ଯାହା ବି ହଉ, ଖାଇଦେଲୁ, ପେଟ ପୁରିଗଲା। ଏବେ ଆମେ ବାହାରିଲୁ। କୋଉଠି ଯିବା? ରେଢ଼ାଖୋଲ।
ରେଢ଼ାଖୋଲ।
ଚଲୋ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ରେଢ଼ାଖୋଲ। ଆଉ ରେଢ଼ାଖୋଲ ପହଞ୍ଚିଗଲି ତ ଆଉ ଅଧିକା କ'ଣ କହିବି। ଆଜି ଭିଡ଼ିଓଟା କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ, ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନା ଭାବୁଛି। ତ ପହଞ୍ଚିଲେ ଆଉ ଦେଖୁଥିବେ ଲୋକେସନକୁ ଜାଣିପାରୁଥିବେ, ଆମ ରେଢ଼ାଖୋଲ ଆଉ 6-7 କିଲୋମିଟର ଅଛି। କହୁଥିଲେ ଏ ଯେଉଁ ଗଛ ଦେଖୁଥିବେ, ଏ ଗଛଟା କେବେ କଟିଂ ହେଇନପାରେ, ଯେହେତୁ ସେ ଗୋଟେ ଦେବୀଙ୍କ ଛାୟା କ'ଣ ପଡ଼ିଛି ନା ଜାଣି ସେତିକି କିଛି ଜାଣିନି, ବାକି କୁହନ୍ତି। ତ ଦେଖୁଥିବେ ଗଛ ପହଞ୍ଚିଗଲୁ। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ରହିଲି, ବାଇ ବାଇ।